ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଇପିଏଲ୍ର 15ତମ ମ୍ୟାଚ୍ରେ ବାଙ୍ଗାଲୋର ବିପକ୍ଷରେ ଏକ ରୋମାଞ୍ଚକର ବିଜୟ ହାସିଲ କରିଥିଲା। ଲକ୍ଷ୍ନୌ ଆରସିବିକୁ ତାର ଘରୋଇ ପଡ଼ିଆ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଶେଷ ବଲ୍ରେ ଗୋଟିଏ ୱିକେଟ୍ ସହ ପରାସ୍ତ କରିଥିଲା। ଲକ୍ଷ୍ନୌର ଏହି ରୋମାଞ୍ଚକର ବିଜୟ ପରେ ଗୌତମ ଗମ୍ଭୀର ବହୁତ ଜୋରରେ ରାଗି ଯାଇଥିବାର ନଜର ଆସିଥିଲେ, ଯେଉଁଠିକି ମ୍ୟାଚ୍ ଶେଷରେ ଗମ୍ଭୀର ଆରସିବି ଫ୍ୟାନ୍ସମାନଙ୍କୁ ଚୁପ୍ ରହିବାକୁ ଇସାରା କରିଥିଲେ। ବାସ୍ତବରେ ମ୍ୟାଚ୍ରେ ବାଙ୍ଗାଲୋର ଟିମ୍ ପ୍ରଥମେ ବ୍ୟାଟିଂ କରି 212 ରନ୍ ସଂଗ୍ରହ କରିଥିଲା ଏବଂ ଲକ୍ଷ୍ନୌକୁ ମ୍ୟାଚ୍ ଜିତିବା ପାଇଁ ଶେଷ ଓଭରରେ ମାତ୍ର 5 ରନ୍ର ଦରକାର ରହିଥିଲା। ଆରସିବି ପାଇଁ ହର୍ଷଲ ପଟେଲ ମ୍ୟାଚ୍ର ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ ଏବଂ ସାମ୍ନାରେ ଲକ୍ଷ୍ନୌର ଜୟଦେବ ଉନଦକଟ ଏବଂ ମାର୍କ ଉଡ୍ ବ୍ୟାଟିଂ କରୁଥିଲେ। ପ୍ରଥମ ବଲ୍ଟିରେ ଜୟଦେବ ଉନଦକଟ ଏକ ସିଙ୍ଗଲ ରନ୍ କରିଥିଲେ। ଏହାପରେ ଦ୍ୱିତୀୟ ବଲ୍ରେ ହର୍ଷଲ ପଟେଲ ମାର୍କ ଉଡ୍ଙ୍କୁ କ୍ଲିନ୍ ବୋଲ୍ଡ କରାଇଥିଲେ। ଏହାପରେ ନବମ ୱିକେଟ୍ ପାଇଁ ବ୍ୟାଟିଂ କରିବାକୁ ଆସିଥିବା ରବି ବିଷ୍ଣୋଇ ତୃତୀୟ ବଲ୍ରେ 2 ରନ୍ ଏବଂ ଚତୁର୍ଥ ବଲ୍ରେ 1 ରନ୍ ନେଇ ମ୍ୟାଚ୍କୁ ଟାଏ କରିଥିଲେ ଏବଂ ଏହାପରେ ଲକ୍ଷ୍ନୌକୁ ମ୍ୟାଚ୍ ଜିତିବା ପାଇଁ ଦୁଇଟି ବଲ୍ରେ 1 ରନ୍ର ଆବଶ୍ୟକ ରହିଥିଲା। କିନ୍ତୁ ଓଭରର ପଞ୍ଚମ ବଲ୍ଟିରେ ଜୟଦେବ ଉନାଦକଟ ଏକ ବଡ଼ ସଟ୍ ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। ଏବେ ମ୍ୟାଚ୍ ଜିତିବା ପାଇଁ ଶେଷ ବଲ୍ରେ ଲକ୍ଷ୍ନୌକୁ 1 ରନ୍ର ଦରକାର ରହିଥିଲା। ଅନ୍ୟପକ୍ଷରେ ବାଙ୍ଗାଲୋରକୁ ଗୋଟିଏ ୱିକେଟ୍ ନେବାର ଆବଶ୍ୟକ ରହିଥିଲା। ଏହି ସବୁ ମଧ୍ୟରେ ହର୍ଷଲ ପଟେଲ ଆବେଶ ଖାନଙ୍କୁ ଓଭରର ଶେଷ ବଲ୍ ପକାଇଥିଲେ, ଯାହାକୁ ଆବେଶ ଖାନ ଖେଳିବାରେ ବିଫଳ ରହିଥିଲେ। କିନ୍ତୁ ବଲ୍ଟି ୱିକେଟ୍ ପଛକୁ ଯିବା କ୍ଷଣି ଉଭୟ ବ୍ୟାଟ୍ସମ୍ୟାନ୍ ଏକ ବାଏ ରନ୍ ନେବାରେ ସକ୍ଷମ ହୋଇଥିଲେ, ଯାହାପରେ ଲକ୍ଷ୍ନୌ ଏହି ମ୍ୟାଚ୍କୁ ଗୋଟିଏ ୱିକେଟ୍ ସହ ନିଜ ନାମରେ କରିଥିଲା। ଲକ୍ଷ୍ନୌ ଟିମ୍ ଜିତିବା ପରେ ତାର ସମସ୍ତ ଖେଳାଳି ପଡ଼ିଆ ମଧ୍ୟକୁ ଦୌଡ଼ିଥିଲେ। ଏହା ସହ ଲକ୍ଷ୍ନୌର ହେଡ୍ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଖୁସିରେ ନାଚି ଉଠିଥିଲେ ଏବଂ ଶେଷରେ ଗୌତମ ଗମ୍ଭୀର ରାଗିଯାଇ ଆରସିବିର ଫ୍ୟାନ୍ସମାନଙ୍କୁ ଚାହିଁ ଚୁପ୍ ହେବାର ଇସାରା କରିଥିଲେ।